ମୌସୁମୀ ଅଧିବେଶନର ପ୍ରଥମ 3 ଦିନର ଅଚଳାବସ୍ଥା ପରେ ଆଜି ଚତୁର୍ଥ ଦିନ ସ୍ୱାଭାବିକ ହୋଇଛି ବିଧାନସଭା। ପ୍ରଶ୍ନକାଳ ଠିକ୍ଠାକ୍ ଚାଲିଲା। ତାପରେ ଉଠିଲା ପିଏମ୍ ଆବାସ ଯୋଜନାରେ ଅନିୟମିତତା ପ୍ରସଙ୍ଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଶୂନ୍ୟକାଳରେ ବାଚସ୍ପତି କମ୍ ସମୟ କହିବାକୁ ସୁଯୋଗ ଦେଇଥିବାରୁ ଗୃହ ମଧ୍ୟଭାଗରେ ବିଜେପିର ବିଧାୟକମାନେ ହୋହଲ୍ଲା କରିଥିଲେ। ବାଚସ୍ପତି ପକ୍ଷପାତିତା କରୁଛନ୍ତି ବୋଲି ଅଭିଯୋଗ କରି କକ୍ଷ ତ୍ୟାଗ କରି ଗୃହରୁ ବାହାରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ବିଜେପି ଅଭିଯୋଗ କରିଛି ଯେ କେନ୍ଦ୍ରୀୟ ଯୋଜନାକୁ ହଡପ କରାଯାଇଛି। କେନ୍ଦ୍ରୀୟ ଟିମ୍ 5ଟି ଜିଲ୍ଲାର 9ଟି ବ୍ଲକକୁ ଯାଇ ଅନିୟମିତତା ଦେଖିଛନ୍ତି। ପ୍ରାୟ 1000 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ବିଜେପି କହିଛି। ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବିଜେପି ସଦସ୍ୟମାନଙ୍କୁ ବୁଝାଇ ଗୃହକୁ ଯିବା ପାଇଁ ଅନୁରୋଧ କରିଥିଲେ ବି ସେମାନେ ଅମଙ୍ଗ ହୋଇଥିଲେ। ପ୍ରମିଳା କହିଛନ୍ତି, କୌଣସି ସ୍ଥାନରେ ଦୁର୍ନୀତି ହୋଇନାହିଁ। 5ଟି ଜିଲ୍ଲାରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିନଥିବା କଥା କହୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ପୋର୍ଟାଲ ବନ୍ଦ କରିଥିବା କଥା କାହିଁକି କହୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ନେଇ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଉପା ସରକାର ସମୟର ଯୋଜନାକୁ ବିଜେପି ସରକାର ନାମ ପରିବର୍ତ୍ତନ କରି ବାହାବା ନେଉଛି। ରାଜ୍ୟରେ ଆବାସ ଯୋଜନାରେ ଅନିୟମିତତା ହୋଇଛି। ଭୋଟ ବ୍ୟାଙ୍କ ପାଇଁ ଉପକୂଳକୁ ଗୁରୁତ୍ୱ ଦେଉଛନ୍ତି ସରକାର। ବିଜେପିର କକ୍ଷତ୍ୟାଗ ପ୍ରସଙ୍ଗରେ ତାରା କଟାକ୍ଷ କରି କହିଛନ୍ତି, ବିଜେପିକୁ ଯେତେ ସମୟ ଦେଲେ ବି କମ୍ ପଡ଼ିବ।
ଗ୍ରାମ ଉନ୍ନୟନ ମନ୍ତ୍ରଣାଳୟ ଯେତେବେଳେ ସୂଚନା ଦେଲେ, ନାଇଁ, ଚିଠି ଦେଲେ ଯେ ତମେ ଯେଉଁମାନେ ଅନିୟମିତତା କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ରାଜ୍ୟ ସରକାର କୌଣସି କାହାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। କେବଳ ଗୋଟିଏ ପିଓକୁ ସସ୍ପେଣ୍ଡ କରିଛନ୍ତି ଏବଂ ସେଥିରେ ବିଡ଼ିଓମାନଙ୍କ ଏଗେନଷ୍ଟରେ ମଧ୍ୟ କୁହାହେଇଛି। ଏ କଥାକୁ ଯେତେବେଳେ ବିଧାନସଭାରେ ବିରୋଧୀ ଦଳ ତରଫରୁ ମୁଁ ହ୍ୱିପ୍ ହିସାବରେ ଉପସ୍ଥାପନା କଲି, ମୋତେ 3 ମିନିଟ୍ ମୁଁ କହିଛି, ମୋତେ କୁହେଇ ଦେଲେ ନାହିଁ।
ଆମର କୋରାପୁଟଠୁ ଆରମ୍ଭ କରିକିରି କଳାହାଣ୍ଡି, କୋରାପୁଟ, ବଲାଙ୍ଗୀରକୁ ରାଜ୍ୟ ସରକାର ଇନ୍ଦିରା ଆବାସ ଯୋଜନା ଯେଉଁ କହୁଛନ୍ତି ପ୍ରଧାନମନ୍ତ୍ରୀ ଯୋଜନା ଦେଇନାହାନ୍ତି। ଇଏ ପକ୍ଷପାତ କରିଛନ୍ତି। ଏ ଯେଉଁ ରାଜ୍ୟ ସରକାର ପକ୍ଷପାତ କରିଛନ୍ତି, ସେଇଥିପାଇଁ ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳ ଇଏ ଭାଗ ଭାଗ ହେବାକୁ ବସିଲାଣି ଏ ସରକାରରେ।
କୌଣସି ଜାଗାରେ ଦୁର୍ନୀତି ହେଇନି। ସେମାନେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ କାହିଁକି ଦିଆଯାଉନି 9ଟା ଜିଲ୍ଲାକୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସେଇ ଯେଉଁ 9ଟି ଜିଲ୍ଲାର ପୋର୍ଟାଲ ଖୋଲା ଅଛି, ଆପଣମାନେ ଟିକେ ଚେକ୍ କଲେ। ପୋର୍ଟାଲ ବନ୍ଦ କରି, କେନ୍ଦ୍ରରୁ ପୋର୍ଟାଲ ବନ୍ଦ କରି ଏଠି ଯେଉଁ ନାଟକ କରୁଛନ୍ତି, ଆଙ୍କ ନାଟକ କ'ଣ ଭାବୁଛନ୍ତି କେହି ଓଡ଼ିଶା ଲୋକ ଜାଣିପାରୁନାହାନ୍ତି।